ଅଦିନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ, ଆଉ ଦୁଃଖରେ ଢାଙ୍କିଦେଲା ଗୁରୁବା ଟୁଡୁଙ୍କ ପରିବାରକୁ। ବାପାର ମୃତ୍ୟୁର ଗୋଟିଏ ଦିନ ପରେ ଆରପାରିକୁ ଚାଲିଗଲା ରୋଜଗାରିଆ ଭେଣ୍ଡିଆ ପୁଅ। ଏଭଳି ସ୍ଥିତିରେ ଶବ ସତ୍କାର ପାଇଁ ଅସମର୍ଥ ପରିବାର। ଅସହାୟ ପରିବାର ଲୋକଙ୍କ ପାଇଁ କାମରେ ଆସିଲାନି ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା। କାମରେ ଆସନ୍ତା ବା କେମିତି? ମୃତ୍ୟୁ ଆସିବା ପୂର୍ବରୁ ମୃତକ ଶବ ସତ୍କାର ପାଇଁ ଅନଲାଇନରେ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ଯୋଗାଇ ଦେବାକୁ ଆବେଦନ କରିଥିଲେ। ମୃତ୍ୟୁ ପରେ ସହାୟତା ମିଳିପାରନ୍ତା ସହାୟତା ରାଶି। ଏଭଳି ବ୍ୟବସ୍ଥା ଏତେ ଗରିବ ପରିବାର ପାଇଁ ଉପହାସ ପାଲଟିଛି ବୋଲି ଅଭିଯୋଗ ହେଉଛି। ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିକିଟାମାଟିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଖେରା ଗ୍ରାମରେ। ବାପା ଗୁରୁବା ଟୁଡୁଙ୍କର ମୃତ୍ୟୁର ଗୋଟିଏ ଦିନରେ ପୁଅ ଭାଦ ଟୁଡୁଙ୍କର ଅକାଳ ବିୟୋଗ ହୋଇଛି। ଫଳରେ ପରିବାର ଲୋକେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ପରିବାରର ଦୁଇ ମୁଖ୍ୟ ତଥା ରୋଜଗାରିଆଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଗୁରୁବା ଟୁଡୁଙ୍କ ପରିବାର ଆଦିବାସୀ ସମ୍ପ୍ରଦାୟର ଏକ ଦିନମଜୁରିଆ ପରିବାର। ଅତି ଗରିବ ଶ୍ରେଣୀର ଆଦିବାସୀ ହୋଇଥିବାରୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାରେ ଅନ୍ତିମ ସଂସ୍କାର କରିବା ପାଇଁ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇବାକୁ ହେଲେ ଏବେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ବୋଲି କହିଥିଲେ ସରପଞ୍ଚ। ଏବେ ଅନଲାଇନ୍ ବ୍ୟବସ୍ଥା ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ସରପଞ୍ଚ ହାତରୁ ଟଙ୍କା ଦେଇ ପରେ ଅନଲାଇନ୍ ଆବେଦନ କରିପାରନ୍ତେ ବୋଲି ଖୋଲାଖୋଲି ଆଲୋଚନା ହେଉଥିଲା। ତେବେ ଏଭଳି ଏକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ମାରୁଡିହି ଗ୍ରାମର ସମାଜସେବୀ ଯୁବକ ବାସା ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଅନ୍ତିମ ସଂସ୍କାର ପାଇଁ ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ କରିଛନ୍ତି, ଯାହାକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।